हम लोग तो सुबह से आके बैठे हुए हैं और बिना भगवान से मिले जाना भी नहीं है यहाँ से।
ନୀଳାଦ୍ରି ବିଜେ ପରେ ମହାପ୍ରଭୁ ଏବେ ରତ୍ନ ସିଂହାସନରେ ବିଜେ କରିଛନ୍ତି ଏବଂ ଗତକାଲି ରାତିଠାରୁ ଏ ସିଂହଦ୍ୱାର ବନ୍ଦ ରହିଥିଲା ଏବଂ ସେଇ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଲା। ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଲେ ଏବଂ ସିଂହଦ୍ୱାର ଖୋଲିଲା। ଯେଉଁ ସିଂହଦ୍ୱାର ରାସ୍ତା ଦେଇ 22 ପାହାଚ ହୋଇ ମହାପ୍ରଭୁ ଯାଇଥିଲେ ରତ୍ନ ସିଂହାସନକୁ, ଶ୍ରୀବତ୍ସ ଖଣ୍ଡଶାଳାକୁ ଏବଂ ବିଜେ ହୋଇଥିଲେ ମହାପ୍ରଭୁ। ଏବଂ ତା ପରବର୍ତ୍ତୀ ସମୟରେ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ଏବଂ ଆଜି ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ରୁନ୍ଧା ହୋଇଗଲେ ଏବଂ ଚାରମାଳ ଫିଟିଗଲା ଏବଂ ଚାରମାଳ ଫିଟିବା ପରେ ମହାସ୍ନାନ ନୀତି ବଢ଼ିଲା ଏବଂ ସେ ସମୟରେ ଭିତରଚ୍ଛ ମହାପାତ୍ର ପ୍ରବେଶ କଲେ। ଭବାନୀ ଶଙ୍କର ଭିତରଚ୍ଛ ମହାପାତ୍ର, ଯାହାଙ୍କ ପ୍ରବେଶ ପରେ ପତିତ ପାବନ ଏ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ପତିତ ପାବନଙ୍କୁ ଦୃଶ୍ୟ, ଏ ଦୃଶ୍ୟ ସେ ସେଇ ଦୃଶ୍ୟ ଦେଖିବାକୁ ପାଉଛନ୍ତି ଅଗଣିତ ଭକ୍ତ। ସମସ୍ତ ଭକ୍ତମାନେ ଗତକାଲି ରାତ୍ର ସମୟରେ ନୀଳାଦ୍ରି ବିଜେ ପହଣ୍ଡି ସନ୍ଦର୍ଶନ କରିଥିଲେ ସମସ୍ତ ଭକ୍ତମାନେ ଏବଂ କିଭଳି ଭାବେ ମଦନ ମୋହନ ରାମକୃଷ୍ଣ ବିଜେ କରିଥିଲେ, ତାପରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର ହଲି ହଲି ଝୁଲି ଝୁଲି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ସେତେବେଳେ ଏଇ ସିଂହଦ୍ୱାର ବନ୍ଦ ହୋଇଯାଇଥିଲା। ତା ପୂର୍ବରୁ ଚାହାଣୀ ମଣ୍ଡପ ଏବଂ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଠିକ୍ ହଂସପଠା ଉପରେ ବିରାଜମାନ କରିଥିଲେ, ସେଠି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ ଗୋଟେ ସାକ୍ଷାତ ହୋଇଥିଲା, ଭେଟ ନୀତି ସମ୍ପନ୍ନ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସିଂହଦ୍ୱାର ପଡ଼ିଯାଇଥିଲା ଏବଂ ବଚନିକା ହେଲା ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଖୋଲିଲା। 22 5 ହୋଇ ମହାପ୍ରଭୁ 7 5 ଜଗମୋହନରେ ପହଞ୍ଚିବା ପୂର୍ବରୁ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ହେଇଥିଲା, ଗଇଁଠାଳ ଫିଟିଲା, ମହାପ୍ରଭୁ ରତ୍ନ ସିଂହାସନରେ ବିଜେ ହେଲେ। କ'ଣ କହିବା, ଦର୍ଶନ ଆରମ୍ଭ ହେଇଯିବ?
ଆରମ୍ଭ ହେଇନି ବର୍ତ୍ତମାନ। ଦର୍ଶନ ଆପଣଙ୍କୁ 11ଟା ହେଇଯିବ। ଏଇନେ ମହାପ୍ରଭୁଙ୍କର ଏଇନେ ବର୍ତ୍ତମାନ ମାଘସ୍ନାନ ସରିନି, ମାଘସ୍ନାନ ସରିବ, ଦୁଆର ଖୋଲିବ।
ସିଂହଦ୍ୱାର ବନ୍ଦ ହେଇଥିଲା ଗତକାଲି ବିଳମ୍ବିତ ରାତ୍ରରେ, ଯେତେବେଳେ ମହାପ୍ରଭୁ 22 5 ହୋଇ 7 5କୁ ରତ୍ନ ସିଂହାସନରେ ବିଜେ କରିବାକୁ ଯାଇଥିଲେ ଏବଂ ଆଜି ଏଇଲେ ଭିତରଚ୍ଛ ମହାପାତ୍ର ଆସିବା ପରେ ସିଂହଦ୍ୱାର ଖୋଲିଲା।
ଆଜ୍ଞା, ଭିତର ଚକ ନ ଆସିକି ନହେଲେ କିନ୍ତୁ ଦୁଆର ଖୋଲିବ। କାଲି ମହାପ୍ରଭୁଙ୍କ ନୀତି ବିଳମ୍ବ ରହିଛି, ବିଳମ୍ବରେ କାମ ସରିଛି। ପ୍ରଭୁ ଆଇଲେ, ମହାପ୍ରଭୁ ଆଇଲେ, ମନ୍ଦିର ଖୋଲିଲା। ବର୍ତ୍ତମାନ ଆପଣଙ୍କ ଏଇନେ ଆଳତି ବେଳକୁ 11ଟା ବାଜିବ। ଇଏ ହେଇନା ମାସନା ମାଘସ୍ନାନ ବଢ଼ିନି, ମାଘସ୍ନାନ ବଢ଼ିବ, ଲକ୍ଷ୍ମୀ ଜ୍ୟୋତି ବିଜୟ ହେବେ, ବେଶ ହବ, ବେଶ ସରିଲା ପରେ ଆଳତି ହବ। ଯାହାହେଲେ ବି 11ଟା 11:30 ଖଣ୍ଡେ ହେଇଯିବ।
ଏବେ ବି ଅପେକ୍ଷା କରିଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ କିଭଳି ଭାବେ ଭକ୍ତ ଏବେ ଅପେକ୍ଷା କରିଛନ୍ତି, କାରଣ ଗତକାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ, ଯେତେବେଳେ ନୀଳାଦ୍ରି ବିଜେ ପହଣ୍ଡି ନୀତି ସମ୍ପନ୍ନ କରାଯାଉଥିଲା, ମହାପ୍ରଭୁ ଯେତେବେଳେ ଯାଉଥିଲେ। ଆଉ ଏବେ ବି ଅପେକ୍ଷା କରିଛନ୍ତି ଭକ୍ତଗଣ। ଆମେ ନିଶ୍ଚିତ ଭକ୍ତଗଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଯେ ନୀଳାଚଳକୁ ମହାପ୍ରଭୁ ଆଗମନ କରିଛନ୍ତି ଏବଂ ନୀଳାଚଳରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ କହିବା, କେତେବେଳେ ଦର୍ଶନ ମିଳିବ ଏବଂ ଭକ୍ତମାନେ ଦର୍ଶନ କରିବେ? ମହାପ୍ରଭୁ ରତ୍ନ ସିଂହାସନରେ ବିଜେ ତ ହୋଇସାରିଲେଣି।
ମହାପ୍ରଭୁ ରତ୍ନ ସିଂହାସନ ବିଜେ ହେଇକି ରୁନ୍ଧା ସରିଲେଣି, ଦଇତା ସର୍ବାଙ୍ଗ କରି ଓହ୍ଲେଇ ସାରିଲେଣି ଏବଂ ଚାରମାଳ ଖୋଲାଇ ଏନେ ମହାସ୍ନାନ ପାଇଁ ବ୍ୟବସ୍ଥା ଚାଲିଛି। ମହାପ୍ରଭୁ ସିଂହାସନ ଏବଂ ଚାରିପଟେ ସବୁ ଧୁଆ ଧୁଇ ପରିଷ୍କାର ସରିଲାଣି। ୟା ପରେ ମହାସ୍ନାନ ହବ, ମହାସ୍ନାନ ପଡ଼ିଲେ ଦର୍ଶନ ଆରମ୍ଭ।
ଆଜି ନୀଳାଚଳ ମହାପ୍ରସାଦ ପାଇବେ ଭକ୍ତ, ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ।
ନିଶ୍ଚିତ, ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରା କରିଥିଲେ, ଯେତେବେଳେ ମହାପ୍ରଭୁ ଆଜି ତାଙ୍କର ସିଂହାସନରେ ବସି ଦର୍ଶନ ଦେବେ, ଲୋକ ଭକ୍ତ ଦର୍ଶନ କରିବେ, ମହାପ୍ରଭୁଙ୍କର ପ୍ରସାଦ ପାଇବେ, ନୀଳାଞ୍ଚଳ ଅବଢ଼ା ମହାପ୍ରସାଦ ପାଇବେ। ଏଇ ଦିନ ଆଜି ଗୋଟେ ଅଲଗା ପ୍ରକାର ଦିନ, ଯୋଉଠିକି ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ନୀଳାଞ୍ଚଳ ଅବଢ଼ା ମା ପାଇବା ପାଇଁ।
ମୁଁ ଭକ୍ତଙ୍କ ପାଖକୁ ଯିବି, ଟିକେ ଟିକେ ପ୍ରତିକ୍ରିୟା ନେଇଯିବି, ସେମାନଙ୍କ ମନ ଭିତରେ କେତେ ଉତ୍କଣ୍ଠା ରହିଛି ଏବଂ ଅଗଣିତ ଭକ୍ତ ଲମ୍ବା ଧାଡ଼ିରେ ସକାଳ ସମୟରୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ମାନେ ସିଂହଦ୍ୱାର ଫିଟିବ ଏବଂ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଦେଖିବେ। କେତେ ସମୟରୁ ଅପେକ୍ଷା କଲେଣି ଯେହେତୁ କାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁ ଯାଇଛନ୍ତି।
I don't know Hindi.
କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଏ ଅପେକ୍ଷାର ଅନ୍ତ ଘଟିବ, ମହାପ୍ରଭୁଙ୍କ ଦର୍ଶନ ମିଳିବ?
सुबह 7 बजे से हम लोग वेट कर रहे हैं और बस अच्छे से दर्शन हो जाए, यही आशा लेके आए हैं।
और दर्शन जरूर मिलेगा।
मिलना ही चाहिए, भगवान ये वेट कर रहे हैं, इसका प्रसाद तो हमें मिलना ही चाहिए। बस सफल हो जाए।
बिना कष्ट के भगवान नहीं मिल पाएंगे इतने जल्दी। हाँ, हम लोग तो सुबह से आके बैठे हुए हैं और बिना भगवान से मिले जाना भी नहीं है यहाँ से।
ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତଙ୍କ ଭିତରେ ଆବେଗ ଯେ ବିନା କଷ୍ଟରେ ଭଗବାନ ମିଳନ୍ତି ନାହିଁ ଏବଂ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ଦର୍ଶନ ଯେମିତି ହେଲେ ମିଳିବ ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜ ଘରକୁ ବାହୁଡ଼ିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।